ଗ୍ରାଣ୍ଡ ଫିନାଲେରେ ସମୟ ଆମ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସର। Let's welcome Rupasi Patra.
କେହି ଛପି ଛପିକା ଆସି ଚୁପି ଚୁପିକା ଖୋଲି ଦିଏ ମୋ ଆଖି ଝରକା। କେହି ଛପି ଛପିକା ଆସି ଚୁପି ଚୁପିକା ଖୋଲି ଦିଏ ମୋ ଆଖି ଝରକା। ନା ସେ ଜହ୍ନ ରାତି, ନା ସେ ପ୍ରଜାପତି ଅବା ନୁହେଁ ସେ ମରୀଚିକା। ପଲକେ ଦେଇ ଦେଖା ହଜିଯାଏ ସିଏ ସହସା। ନା ସେ ଜହ୍ନ ରାତି, ନା ସେ ପ୍ରଜାପତି ଅବା ନୁହେଁ ସେ ମରୀଚିକା। ପଲକେ ଦେଇ ଦେଖା ହଜିଯାଏ ସିଏ ସହସା। କେହି ଛପି ଛପିକା ଆସି ଚୁପି ଚୁପିକା ଖୋଲି ଦିଏ ମୋ ଆଖି ଝରକା ଝରକା। ଦେଖିଥିଲି ତାକୁ କେବେ କେଉଁଠାରେ ମୁହିଁ, ଆଜି ତ ମୋର ମନେ ନାହିଁ। ଭସା ମେଘ ପରି ଗଲା ଝଲକ ଦେଖେ, ଆଖିରେ ଛାଡ଼ି ତାର ଛାଇ। ନା ସେ ପରଦେଶୀ, ନା ସେ ଦୂରଦେଶୀ ହେଇପାରେ ସେ ଆଖିର ଧୋକା। ଭଲା ସେ ଏକା ଏକା ସତେ ଅଦିନିଆ ବରଷା। ନା ସେ ପରଦେଶୀ, ନା ସେ ଦୂରଦେଶୀ ହେଇପାରେ ସେ ଆଖିର ଧୋକା। ଭଲା ସେ ଏକା ଏକା ସତେ ଅଦିନିଆ ବରଷା। କେହି ଛପି ଛପିକା ଆସି ଚୁପି ଚୁପିକା ଖୋଲି ଦିଏ ମୋ ଆଖି ଝରକା ଝରକା। ଲୁଚି ଲୁଚି ଲୁଚକାଳି ଖେଳେ ନିତି ଯିଏ, କେମିତି ହୋଇଥିବ ସିଏ। ପାପୁଲିର ମିଠା ମିଠା ପରଶରେ ହାୟ ମୋର ସେ ନିଦ ଭାଙ୍ଗିଦିଏ। ନା ସେ କହେ କି ନା ସେ ଧରା ଦିଏ, ହୃଦୟର ସେ ଯେ ମିଛ ଆଶା, ଅକୁହା ପ୍ରୀତି ଭାଷା, ନାହିଁ ତାର କିଛି ଭରସା। ନା ସେ କହେ କି ନା ସେ ଧରା ଦିଏ, ହୃଦୟର ସେ ଯେ ମିଛ ଆଶା, ଅକୁହା ପ୍ରୀତି ଭାଷା, ନାହିଁ ତାର କିଛି ଭରସା। କେହି ଛପି ଛପିକା ଆସି ଚୁପି ଚୁପିକା ଖୋଲି ଦିଏ ମୋ ଆଖି ଝରକା।
ରୂପସୀ ମ୍ୟାଡ଼ାମ।
ଆଜ୍ଞା।
ଏତେ ପରିଶ୍ରମ, ଏତେ ଦିନ ଧରି ଏ ଯେଉଁ ଯାତ୍ରା, ଗ୍ରାଣ୍ଡ ଫିନାଲେରେ।
ଆଜ୍ଞା, ବହୁତ ଭଲ ଲାଗୁଛି। ଯେତେ ବି କଷ୍ଟ ହଉନା କାହିଁକି, ଏଇଠି ଯେଉଁ ଗାଇବା ଏଇଟା ମାନେ ବହୁତ ଆନନ୍ଦ ଦେଉଛି। ମନେ ହେଉଛି ଭଗବାନଙ୍କୁ ପାଇଗଲି, ସଙ୍ଗୀତ ପାଇଲି, ମାନେ ଯେମିତି ଭଗବାନଙ୍କୁ ପାଇଗଲି ଯେ ଖୁସିଟା, ସେଇ ଖୁସି ମନେ ହେଉଛି। ନମିତା ମ୍ୟାମ୍ ଅଛନ୍ତି, ଯେଉଁଟା ମୋର ସ୍ୱପ୍ନ ଥିଲା ମୋ ଜୀବନରେ। ବେଳେ ଏମିତି କଷ୍ଟ ପାଇଥିଲି, ଭାବିଲି ମୁଁ ଯାଇକି ସଜା ମାନେ କଟକ ଯିବି ଆଉ ମ୍ୟାମ୍କୁ ଦେଖା କରିବି। ତାପରେ ଯାଇ ନ ଯାଇକି ଜଗନ୍ନାଥଙ୍କ ପାଖକୁ ଗଲି। ଜଗନ୍ନାଥଙ୍କ ପାଖରେ କହିଲି କି ପ୍ରଭୁ, ମୋର ଯେଉଁଟା ଇଚ୍ଛା ମୁଁ ଜାଣିନି କ'ଣ, କିନ୍ତୁ ତୁମେ ଫୁଲଫିଲ୍ କର। 7 ଦିନ ଭିତରେ ମୋର ଆସିଲା କଲ୍, ରୂପସୀ ତୁମେ ସିଲେକ୍ଟ ହେଇଛ। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଉ ମ୍ୟାମ୍କୁ ତ ଦେଖା ହେଇଗଲା ହିଁ, ଅଟୋମେଟିକ୍ ହେଇଗଲା ଆଉ
ଆମେ ତାହେଲେ ରୂପସୀଙ୍କ କଥା ଅନୁଯାୟୀ ନମିତା ମ୍ୟାମକୁ ଆଗ ପଚାରିବାକୁ ଚାହିଁବୁ ଯେ ଏଇ ପରଫର୍ମାନ୍ସଟି କେମିତି ଲାଗିଛି।
ମୁଁ ଯେଉଁଟା ଗାଇଥିଲି ପୁରା ପ୍ଲେନ୍ ଥିଲା ସେ ଗୀତଟା। ସେ ତାକୁ ନିଜର ଏଫର୍ଟ ଦେଇକି ତାକୁ ଏତେ ସୁନ୍ଦର କରିକି ଗାଇଲେ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗେ। କାହିଁକିନା ଆମେ ଯେତେବେଳେ ଗାଉ, ଆମେ ଆମ ଷ୍ଟାଇଲରେ ଗାଇଦେଉ। ତାକୁ ଯେତେବେଳେ ଅନ୍ୟମାନେ ଗାଆନ୍ତି, ତାକୁ ଯେଉଁ ଟିକେ ଭେରାଇଟିଜ୍ କରନ୍ତି, ତା ସହିତ ଟିକେ ଟିକେ ଖେଳିବା ଦରକାର।
ଆଜ୍ଞା।
ମୋ ପାଇଁ ସମସ୍ତେ ଚିନ୍ତା କରନ୍ତି ଆଟଲିଷ୍ଟ ଯେ ନାଇଁ, ଇଏ ସବୁବେଳେ ସିମ୍ପଲ୍ ଗୀତ ଗାଉ, ମାନେ ଯେଉଁଟାକି ମୋ ଦର୍ଶକମାନେ ଶୁଣିକି, ମୋ ଶ୍ରୋତାମାନେ ଶୁଣିକି ମୋତେ ତାଙ୍କ ହୃଦୟରେ ବସେଇଛନ୍ତି, ସେ ସିମ୍ପଲ୍ ଗୀତ ହିଁ ଶୁଣିକି ମୋତେ ବସେଇଛନ୍ତି।
ଆଜ୍ଞା।
ତମେ ଯେଉଁଟା କରିକି ଗାଇଲ ନା, ମୋତେ ବହୁତ ହି ଭଲ ଲାଗିଲା। ଆଟଲିଷ୍ଟ ମୁଁ ଚାହିଁଥିଲି ସେମିତି ଗାଇବି, କିନ୍ତୁ ଗାଇପାରିନଥିଲି। ତମେ ଆଉଥରେ ସେ ତାର ରୂପ ଦେଲ, ବହୁତ ବଡ଼ କଥା ସେଇଟା, ଗର୍ବର କଥା।
Thank you ma'am, thank you.
ମୁଁ ଖୁସି, ମୁଁ ବହୁତ ଖୁସି, ତମେ ବଢ଼ିଆ ଗାଇଲ।
Thank you ma'am.
Thank you so much ma'am. ଜଜେସ୍ଙ୍କ ପାଖକୁ ଆସିବାକୁ ଚାହିଁବି, ଲୋପିତା ମ୍ୟାଡ଼ାମ୍।
ରୂପସୀ, ତମେ ଗୀତଟାକୁ ଗୋଟେ ଅଲଗା ରୂପ ଦେଇଦେଲ। ଯାହା କହିଲେ, you know this song, ଏଇ କମ୍ପୋଜିସନଟା ଗୋଟେ ଭେରି ପିକ୍ୟୁଲିୟର କମ୍ପୋଜିସନ୍ ଶାନ୍ତିରାଜ ଖୋସଲାର। He has really experimented this song, କାହିଁକିନା ତା ବିଗିନିଂ ଯେତେବେଳେ ସ୍ଥାୟୀ ଆସୁଛି, ସେଟା ଗୋଟେ ୱେଷ୍ଟର୍ଣ୍ଣ ଫିଲ୍ର, ଗୋଟେ କ୍ଲବ୍ ଫିଲ୍ର ଗୀତଟା ଅଛି। ତାପରେ ଏକଦମ ଟ୍ରାନଜିସନ୍ ଅନ୍ତରାରେ ହେଇଯାଉଛି, ଗୋଟେ ନର୍ମାଲ, ଗୋଟେ ରୋମାଣ୍ଟିକ୍ ମୁଡ଼ର ଗୀତ ହେଇଯାଉଛି, ସଫ୍ଟ ରୋମାଣ୍ଟିକ୍।
ଆଜ୍ଞା।
ତେଣୁ ସେ ଯେଉଁ ଟ୍ରାନଜିସନ୍, ଦୁଇଟା character, you played the two characters, a very modern character, ତାପରେ ଗୋଟେ ନର୍ମାଲ ରୋମାଣ୍ଟିକ୍ ଗର୍ଲ, ଗୋଟେ ଅର୍ଡ଼ିନାରୀ ଗର୍ଲର କ୍ୟାରେକ୍ଟର। ଏଇଟାକୁ କୁହନ୍ତି ପ୍ଲେବ୍ୟାକ୍ ସିଙ୍ଗିଂ।
କେହି ଛପି ଛପିକା ଆସି ଚୁପି ଚୁପିକା।
You are surprise, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଗୋଟେ ପ୍ୟାଟର୍ନର ଗୀତ ଦେଖି ଆସିଛୁ। ଏଇଟା ଗୋଟେ ଅଲଗା ଭେରାଇଟି you showed and ଆମେ just we are looking at each other, ଆରେ what a surprise! ଅଲଗା ଜିନିଷ ଶୁଣିବାକୁ ମିଳିଲା ଆଜି ରୂପସୀ ପାଖରୁ। So very happy.
Thank you ma'am, thank you.
Thank you. ଭାଇନା।
ରୂପସୀ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ନମିତା ମ୍ୟାଡ଼ାମ ପାଖକୁ ଆସିବି।
ଆଜ୍ଞା।
ନମିତା ମ୍ୟାଡ଼ାମ ଯେଉଁ କହିଲେ ଯେ ମୁଁ ତ ମୋ ଭଳିଆ ଗାଇଥିଲି, ମୁଁ ମୋ ପ୍ୟାଟର୍ନର ଗୀତ ଗାଏ। ମୁଁ ଏଇଠି ଗୋଟେ କଥା ମାନେ ଜଷ୍ଟ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ବଲିଉଡ଼ରେ ଦୁଇଟା ସିଙ୍ଗର ଥିଲେ ଯାହାକୁ ଶତାବ୍ଦୀର ବୋଲି କୁହାଯାଏ, ଆଉ ହେଇପାରିବନି, ଲତା ମଙ୍ଗେଶକର, ଆଶା ଭୋସଲେ, ଦି ଭଉଣୀ। ଲତା ମଙ୍ଗେଶକର ଆରମ୍ଭରୁ ଶେଷ ଯାଏଁ ସେ ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛନ୍ତି। ସିଏ ବି ତ ହରକତ, ସିଏ ବି ଆଶା ଭୋସଲେ ଟାଇପ୍ ଗୀତ ଗାଇପାରିଥାନ୍ତେ, କିନ୍ତୁ ସିଏ ମୂଳରୁ ଆରମ୍ଭରୁ ଏବଂ ତାଙ୍କୁ ସମୟ ଆଉ ଏମିତି ହିସାବରେ ସେ ନିଜକୁ ନିଜେ ସେ ଜାଗାରେ ରଖିଦେଲେ ଆଉ ସେଥିରେ ବି ସେ ସମ୍ମାନ ପାଇଲେ। ଆଶା ଭୋସଲେ ବି ସେଇ କଥା, ସିଏ ବି ରୋମାଣ୍ଟିକାଲି ଭଜନ ସବୁ ଗାଇଛନ୍ତି, ସିଏ ବି ତା ଜାଗା ଅଲଗା କରିଦେଲେ। ତାମାନେ ନିଜର ସ୍ଥାନ, ନିଜ ଜାଗାକୁ ଯିଏ ବୁଝେ ଏବଂ ଯେଉଁ ଜାଗାକୁ ବୁଝିପାରିକି ଜଷ୍ଟିଫାଏ କରେ, ସେଟା ବହୁତ ବଡ଼ କଥା। ତେଣୁ ମୁଁ କହିବା କଥା, ନମିତା ମ୍ୟାଡ଼ାମ୍ ଯେତେବେଳେ ଗାଇଛନ୍ତି, ଯାହା ଗାଇଛନ୍ତି, ସେ ଓଡ଼ିଶାର ଲତା ମଙ୍ଗେଶକର ଜାଗାରେ ଅଛନ୍ତି।
ନିଶ୍ଚିତ, ନିଶ୍ଚିତ।
ତ ସେଟା ଉପର ତଳକୁ ହବାର ହିଁ ନାହିଁ। ସେ ଯାହା ଗାଇଲେ ବି ସେଇଟା ସେଇ ଲେଭେଲକୁ ଯିବ।
ନାଇଁ। ହଁ, ନିଶ୍ଚିତ।
ହରକତ ଥାଉ, ହରକତ ନଥାଉ, ଲୋକ ସେଇଠି ବସେଇଛନ୍ତି, ସେଇଠି ବସେଇବେ, ସେଇଠି ଅଛନ୍ତି, ସେ ରହିବେ, ସେ ହଲିବାର ନାହିଁ।
ହଁ।
ବାକି ପଳେଇ ଆସିବା ରୂପସୀ ପାଖକୁ। ଆକ୍ଚୁଆଲି ଆଜିର ଏଇ ପରଫର୍ମାନ୍ସରେ ବର୍ତ୍ତମାନ ସୁଦ୍ଧା ମୋତେ ଲାଗିଲା ଏ ପର୍ଯ୍ୟନ୍ତ ଗ୍ରାଣ୍ଡ ଫିନାଲର ଗୋଟେ ଫିନାଲ ଆଇଟମ୍।
Thank you sir, ବହୁତ ଖୁସି ମୁଁ।
କମାଲ।
Thank you sir, thank you so much.
Thank you so much ଭାଇନା। ଲୋପା।
ସତରେ ମୁଁ ବି ଆପଣଙ୍କର ଗୀତ ଶୁଣିଥିଲି ଆଗରୁ, ବଟ୍ ଆପଣ ସେନ୍ସୁଆଲ ଗୀତ ଏତେ ଭଲସେ ଗାଇପାରିବେ ଆଣ୍ଡ ଏତେ ପରଫେକ୍ଟଲି ଗାଇପାରିବେ, ସତରେ ମୋର ଆଶା ନଥିଲା, ଅନଏକ୍ସପେକ୍ଟେଡ଼ ଥିଲା। ଆଣ୍ଡ ସତରେ ଆପଣ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ୍।
Thank you, ma'am.
And ଆଉ ଗୋଟେ ଜିନିଷ, ମୁଁ ବି ବୁଲିବାଲିକି ମ୍ୟାମ୍ଙ୍କ, ନମିତା ମ୍ୟାମ୍ଙ୍କ ପାଖକୁ ଆସିବି। ନମିତା ମ୍ୟାମ୍ ଜଣେ fully Odissi trained singer, classical ବହୁତ ବଢ଼ିଆ ସେ ମାନେ ଏତେ ବହୁତ ବଢ଼ିଆ ଗାଆନ୍ତି ଆଣ୍ଡ ଶିଖିଛନ୍ତି, ମୁଁ ଜାଣିଛି। ଆଉ ଗୋଟେ କଥା ହେଲା ଭଜନ, ମ୍ୟାମ୍ଙ୍କର ଯେତେ ଡିଫିକଲ୍ଟ ଡିଫିକଲ୍ଟ ଭଜନ ଅଛନ୍ତି, ବହୁତ ସାରା ଗୀତ ଲୋକଙ୍କ ପାଖକୁ ପହଞ୍ଚିଛି, କିଛି କିଛିଟା ସିମ୍ପଲ୍ ଗୀତ, ବଟ୍ ମ୍ୟାମ୍ଙ୍କର ବହୁତ ଡିଫିକଲ୍ଟ ଡିଫିକଲ୍ଟ ଗୀତ ଅଛି। କାରଣ ମୋର ମନେ ଅଛି, ମୁଁ ଛୋଟବେଳରୁ ମ୍ୟାମ୍ଙ୍କର ବହୁତ ଗୀତ ଗାଇଛି ଭଜନ। ଆଗରୁ ମୁଁ ସବୁବେଳେ ଭଜନ ଗାଏ ଆଣ୍ଡ ମ୍ୟାମ୍ଙ୍କର ମୁଁ ବହୁତ ଗାଇଛି। ଆଣ୍ଡ ଏତେ ଗୋଟେ ଗୋଟେ ଗୀତ ଥାଏ, ଏତେ ଡିଫିକଲ୍ଟ ଥାଏ, ଏତେ ତାଳୁଆ ଗୀତ ଥାଏ, ମୁଁ ବହୁତ ଛନ୍ଦି ହେଇଛି ମ୍ୟାମ୍ ସତରେ। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଗୀତ ଥାଏ, କିନ୍ତୁ ମ୍ୟାମ୍ କେତେ ସିମ୍ପଲି କହୁଛନ୍ତି, ହଁ ମୁଁ ସେମିତି ଏମିତି ଗାଇଦେଲି ଏମିତି, ବଟ୍ ସେମିତି କୁହନ୍ତୁନି, ଆପଣ ବହୁତ ଜଣଙ୍କର ଆଇଡଲ୍। ଷ୍ଟାର୍ଟିଂ ଭଜନ ଯେବେ ମୁଁ ଗାଇଛି ଛୋଟବେଳରୁ ମ୍ୟାମ୍ଙ୍କ ଭଜନରୁ ହିଁ ଗାଇଛି। ଷ୍ଟାର୍ଟିଂ ବହୁତ ବଡ଼ ପର୍ଯ୍ୟନ୍ତ ମୁଁ ଖାଲି ନାଇଁ ମୋ ମ୍ୟାମ୍ଙ୍କର ଗୀତ ହିଁ ଗାଇବି। ମେ ବି ମୁଁ ପ୍ଲେବ୍ୟାକ୍ କଲା ପରେ ଆଫ୍ଟର ଶିଖିଲି ଆଣ୍ଡ ଯେତେବେଳେ ଗାଇଲି ଅନ୍ୟମାନଙ୍କ ସମସ୍ତଙ୍କ ଗୀତ ଗାଇଲି, ନହେଲେ ଆଗରୁ କେବଳ ମ୍ୟାମ୍ଙ୍କର ଗୀତ ହିଁ ମୁଁ ଗାଉଥିଲି ସବୁବେଳେ।
Thank you so much everyone. ତେବେ ରୂପସୀ ମ୍ୟାଡ଼ାମ୍, ବାକି ତ ସମସ୍ତେ ଏତେ କଥା କହିଲେ, ଆମେ ଚାହିଁବୁ ଆପଣ ଆପଣଙ୍କ ଜୀବନରେ ଏଇ ଶୋ ପରେ ବି ଏମିତି ଆଗେଇ ଚାଲିଥାନ୍ତୁ, ସମସ୍ତଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦକୁ ନେଇ ଆଉ ଆପଣଙ୍କ ଇନ୍ସପିରେସନଙ୍କ ସମସ୍ତ ଗୀତକୁ ନେଇ।
ଆଜ୍ଞା।
Wishing you all the best.
Thank you, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।